ମାନେ ସବୁ ଦେଖିପାରୁଥିବେ, ଏ ଛୁଆ ଗୁଡା ଘରେ ଛାଡିକି ପଳେଇ ଆସିଛନ୍ତି ବୁଲିବା କହିକି। ବାକି ଛୁଆ ଗୁଡାକର କିଛି ଡେଷ୍ଟିନେସନ ଠିକ ନାହିଁ, ଆମର ବି ଠିକ ନାହିଁ। ଆମେ ସିଆଡେ ଯାଉଛେ, ଆମର ବି ଠିକ ନାହିଁ, କିଛି ଜିନିଷ ଠିକ ନାହିଁ। ଆଜ୍ଞା, ଆମର ବିଶାଲ ଭାଇ, ସିଏ ବି ଭିଡିଓ ବନଉଛି, କେନେ ବନଉଛି ସେଟା ବି ଠିକ ନାହିଁ।
କିଛି ଆମର ଠିକ ନାହିଁ।
ଆମର କିଛିଟା ଠିକ ନାହିଁ।
जो इसमें आया
ବନଉଛି ସେଟା ବି ଠିକ ନାହିଁ।
କିଛି ଆମର ଠିକ ନାହିଁ।
ଆମର କିଛିଟା ଠିକ ନାହିଁ।
ବିଶାଲ କହୁଛି ମୁଁ ଆଜି ପୁରା କୋରିଆନ ଦେଖ।
ମୋ ପାଣ୍ଡୁ, ମୋ ଭାଇକୁ ଦେଖାଯାଉଛି।
ଶ୍ୱଶୁର।
ଆମର ତିନି ଜଣ ସ୍ପେଶାଲ ଗେଷ୍ଟ ଅଛନ୍ତି, ଝିଅ ଛୁଆ, ତ ସେମାନେ ଦେଖିନାହାନ୍ତି, ସେମାନେ ଦେଖିବା ପାଇଁ ଯିବେ କହିଲେ। ତ କହିଲେ ଚାଲ, ଆଜି ଛୁଟି ଅଛି ରବିବାରଟାରେ, ତାହେଲେ ଯିବା। ତ ଭାଇଙ୍କର ହଉଛୁ ମାଇକ୍ ଟିକେ ପ୍ରୋବ୍ଲେମ ପାଇଁ ସେ ଆଣିପାରୁନାହାନ୍ତି ଆଜି। ଆଉ ଭଏସ କ୍ଲିୟର ଆସୁଥିବ କି ନାହିଁ ମୁଁ ତ କହିପାରିବିନି, ବାକି କେମିତି ଆସୁଛି ଆପଣମାନେ ଭିଡ଼ିଓରେ ଜଣେଇବେ। ତ ଭାଇମାନେ ସବୁ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ, କ'ଣ କହିବି, ଚାଉଳ ଭଜା ୱାଟରଫଲ୍। ମାନେ ପହଞ୍ଚିବା ପାଇଁ ଆଉ 4 କିଲୋମିଟର 5 କିଲୋମିଟର ରାସ୍ତା ବାକି ଅଛି। ବାକି ଲୋକମାନଙ୍କୁ ପଚାରିଲା ବେଳକୁ ଭାଇ ପଚାରିଲେ, ଭାଇ ପାଣି ଅଛି ନା? ସେ କହିଲେ ଭାଇ ଆମେ ପୁରା ପହଁରିକି ଆଇଛେ। ମାନେ ମୁଁ କ'ଣ ଭାବିବି, ପାଣି ଅଛି ନା କମେଣ୍ଟ ମାରିଦେଇ ଗଲେ ଯେ ପାଣି ନାହିଁ ବୋଲି। ଆଉ ଆମର ଏଇ ପଛରେ ଚାଲିଛି ଅବିନାଶ ଆଉ ବନୁ, ଆମର ଭାଇ ମୋର ଚାଲିଛି, ଆଉ ପଛରେ ବିଶାଲ, ଦୀପଶିକା ଆଉ ସାନି ଅଛି। ତାପରେ ଦେଖାଯାଉ କ'ଣ ଅଛି। ବାକି ଏଗୁଡ଼ାକ ପାଣି ସବୁ ଜମା ହେଇଛି, ଗୋଟେ ତ ଖାଲ ନୁହେଁ, ଗୋଟେ ଗୋଟେ ପୋଖରୀ ରାସ୍ତାରେ। ଆଉ କ'ଣ କହିବି, ବାସ୍ ଦେଖାଯାଉ କ'ଣ ଅଛି, ପହଞ୍ଚିଲା ପରେ ଜଣା ପଡ଼ିବ। ରାସ୍ତାର ଅବସ୍ଥା ଦେଖିପାରୁଥିବ। ଆଉ ଆମେ ଫ୍ଲୋରେ ପଳେଇ ଆଇଛେ ଖାଲି। ଏ ପଚରା ରାସ୍ତା ଟିକେ ଭଲ ଟାଇମ୍ରେ ଆଇବ। ଏଗୁଡ଼ାର ଥରେ ଗାଡ଼ି ଖରାପ ହବ ମାନେ ଗାଡ଼ିର ସ୍ୱାହା। ବର୍ଷା ବର୍ଷା ହେଇକି ସବୁ ଚୁଦିକି ଛତା ହେଇଯାଇଛି, ଏରକ ଚୁଦିକି ଛତା ହେଇଛି, ସବୁ ଛତା ହେଇଯାଇଛି। ଆଉ ଦେଖିପାରୁଥିବ, ଆହୁରି ମେଘ ମେଘୁଆ ରଖିଛି ପାହାଡ଼ ଉପରେ। ମୁଁ ତ କହୁଛି ପାଣି ଯଦି ନାହିଁ ତ ନାହିଁ, ଠିକ୍ ଅଛି, ବର୍ଷା ଛାଡ଼ିକି ଟିକେ ଦେଇଦଉ, ହଁ ମନ ମୋର ଖୁସି ହେଇଯିବ।
ସୋ ହ୍ୟାଲୋ, ହାଇ, ନମସ୍କାର। ତ ଫାଇନାଲି ଆସିକି ଆମେ ପହଞ୍ଚି ହେଉଛୁ ଚାଉଳ ଭଜା। ଆଉ ଆସିକି ଭାଇ ଏଠି ଦେଖିଲେ ପାଗ ଯାହାକୁ ଜବରଦସ୍ତ ଥିଲା, କିନ୍ତୁ ଆମର ହଠାତ୍ ପ୍ଲାନିଂ ହୁଏ ସବୁବେଳେ, ଆଜି ବି ହଠାତ୍ ପ୍ଲାନିଂ ହେଇଛି। ଯେହେତୁ ଆମର ଦୀଘା ଯିବାର ଥିଲା, ଯାଇପାରିଲେନି। ହଠାତ୍ ସାଙ୍ଗମାନେ ସାଥିରେ ଟିକେ କାହାର ସମସ୍ତଙ୍କର ପ୍ରୋବ୍ଲେମ୍ ଥିଲା, ଆଉ ବାହାରିକି ପଳେଇ ଆସି ଆମେ ଚାଉଳ ଭଜା। ଆଉ ଭାଇ ଏଠି କିନ୍ତୁ ଗୋଟେ ଜିନିଷ ଦେଖିଲେ ପାଣି ସଫିସିଏଣ୍ଟ ଥାଏ, କିନ୍ତୁ ଆଜି ପାଣି ଯେହେତୁ ନଥିଲା, ମନ ସମସ୍ତଙ୍କର କଷ୍ଟ, ସବୁ ଗାଧୋଇବା ଆଶାରେ ଆସିଥିଲେ। ଆଉ ଦେଖନ୍ତୁ ଏଇଭଳିଆ କିଛି ଭ୍ୟୁଜ୍ ରହିଛି ଭାଇ। ଯା ୱେଦର ଯାହା ବି କୁହ ମସ୍ତ ଅଛି, କିନ୍ତୁ ସବୁଆଡ଼େ ଶୁଖିଲା। ଦେଖ ଟୋଟାଲ୍ ଏଇପଟେ ପାଣି ଆଗ ଥରେ ଆସିଲେ ପୁରା ଭର୍ତ୍ତି ହେଇଥିଲା, କିନ୍ତୁ ବିଲକୁଲ ପାଣି ଫାଣି କିଛି ନାହିଁ। ଆଉ ଚାଲ ସମସ୍ତ ମୋ ସାଙ୍ଗମାନଙ୍କୁ ଦେଖୁଛି, ମିଟ୍ କରୁଛି। ଆଉ ଜଣେ କୁଣ୍ଡଉଛି ତାର।
सुकून का नाम सुना है?
ହଁ, ତାର ରାସ୍ତା ନାହିଁ, ମସ୍ତାନି ବାହାରିଲା।
ଆଚ୍ଛା, ଖାଲି ଗୋଟେ ଜିନିଷ ଅପଡେଟ୍ କରିଦେଉଛି, ଟିକେ ଚକାନା ରହିବ।
ଚକନା ରହିବୁ କାହିଁକି? ଡାଇନୋସର ବାହାରେ ଏଠି ବେଟି, ଡାଇନୋସର ବାହାରେ।
ତ ସାପ।
ଚାલો।
ଚାନ୍ସ କଣ?
Hello guys, my name is Ajay. मैं सबका लेता हूँ के के के।
ଇଏ ହଉଛି ଆମର ଗୋଟେ ଛୁଡ଼ି ଭାଇ, ସରି ଅଜୟ ଭାଇ, ଆଉ ବନୁ ଦିଦି।
ଦିଦି ନୁହେଁ, ଡାର୍ଲିଂ।
ଡାର୍ଲିଂ, ବନୁ ଡାର୍ଲିଂ, ସରି ଭୁଲ, ଦିଦି ଭାଇ, ଏତେ ସୁନ୍ଦର ଝିଅଟା ଡାର୍ଲିଂ କହିଦେ, ଦିଦି କହିଦେଇଛି। ବାଦଲ, କେମିତି ଲାଗୁଛି ତୋତେ ଭାଇ, ପାଣି ନାହିଁ ଯେହେତୁ?
ଭାଇ ମତେ ଲାଗୁଛି ମୋର ପାଣି ଥିବ ମତେ
କେମିତି ଲାଗୁଛି? ଆଉ ଜଣେ ମୁହଁ ଲୁଚେଇ ଦଉଛନ୍ତି ଆମର ସାନି ମ୍ୟାଡାମ, ଲାଜୁଗୁଳି ଲତା।
କହିଲା ବାଳ ସେ ଦେଖିବି।
ଏଇଠି ଗୋଟେ ଏଟାଚି ଥିବ, ଖୋଲିଦେଲା ପରେ ଖାଲି 500 ଟଙ୍କିଆ ନୋଟ ଭର୍ତ୍ତି ଥିବ।
ଏଟା ହଉଛି ତା ରିଏଲ ଜ୍ୟାକପଟ। ତୁ କେତେ ଆସିଛୁ ଏଠି, ଏଟା ଜି ତତେ ଦରକାର।
ନହେଲେ ଏଇ ଗୋଟେ ଚିରାଗ ମିଳିବ, ଘଷିମି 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 ଘଷିମି।
କେଇଥର ଘଷିବୁ ବେ? କେଇଥର ଘଷିବୁ?
ଘଷିମି ଚିରାଗ କେଇଥର ଘଷିମି।
ତ ଭାଇ ଦେଖିପାରୁଥିବେ, ଏଇଟା ହଉଛି ଚାଉଳ ଭଜା ଗୋଟେ ଇଲୁଜନ ଗଛ ଦେଖିଲା, ଆଉ ଚେର ତାର ଉପରୁ ଆସିକି ତଳୁ ଆସିକି କିଛି ଜଣା ପଡୁନି କିନ୍ତୁ।
କେନା ଉପର ଆଡୁ ପତଳା ହେଇଛି, ମୋଟା ଆଡୁ ମୋଟା ହେଇଛି, ଏ ସରି, ତଳ ଆଡୁ ମୋଟା ହେଇଛି।
ଆଉ ଇଏ ପୁରା ଟୋଟାଲ ଇଲୁଜନ ଅଛି। ଆଉ ଏଇ ଯେ ଆବାଜ ଦେଖୁପାରୁଥିବେ କେମିତି ଆସୁଛି, ଶୁଣା ଯାଉଥିବ।
ହଁ, ରସଲ ଭାଇପର ସାପ ଦେଖିକି ଆଇବ, ଦେଖିକି ଯିବ।
ଦେଖିକି ଆସିବ, ନହେଲେ ଏଇଟୁକୁ ହେଇଯିବ। ଆଉ
ଦେଖ, ଏଠି କିଏ ଫେଦା ପକେଇ ଯାଇଛି।
କାଇଁ ବେ, ମତେ ତ କିଛି ଦେଖା। କାଇ ଫେଦା ଶଳା, ଏଇଟା ମୁଣ୍ଡା ଫେଦା ନା ଶଳା, ଷ୍ଟିମ୍ ସାଇଜର ଖୋଲିଛି। ଆଚ୍ଛା, ଟିକେ ଟିକେ ପାଣି ଦେଖାଲା, ଏବେ ଉପରକୁ ଗଲେ ଜଣା ପଡ଼ିବ। କିଏ ବେ?
କିଏ ସେ ମାଡ଼ି ଯାଉଛି ନିଜେ ଏକା, ଦେଖିକି ଆ। ବ୍ୟାଗଟା ଟିକେ କାନ୍ଧା ନେ।
ୱାଓ।
କାହାକୁ କହୁଛୁ ମତେ?
ବେ, ତଳେ ପଟେ ଯାଇଥାନ୍ତା ନା ଉପରେ ପଟେ ଯାଇଥାନ୍ତା? ଭାଇ, ବନ୍ଧୁ ତାର ତଳେ ପଟେ ଯାଇଛି ନାଇଁ ସେ। ଆଚ୍ଛା।
ମୋ ବିଶାଲ ଭାଇ, ପେଟ କମଉଛୁ। କଷ୍ଟ ହେଲା ନୁହନି ଭାଇ, ନୁହନି।
ବାରେ, ଏଇଟା ଦେଖୁନା ଅଜୟ, ଏଇଟା ବେଶୀ ଦିନ ଯିବନି, ଦେଖିବୁ ପଡିଯିବ, ମାନେ ପଡିଯିବ।
ତତେ କହିଲା କିଏ? ନ୍ୟୁଟନ କଲ।
ତଳ ମାଟି ଖାଇଯାଇଛି।
ସେ ଖାଇନି କି ସବୁ ସେତିକି ଅଛି।
ଏଇ ଛୁଆଟା ବହୁତ ଖୁସି ଅଛି, ଖାସ କରି ଆମ ଟ୍ରିପ୍ର।
ସବୁଆଡେ ପଥର ପଥର।
ହଁ, ସେ ପାଣିରୁ ଯେ ବାହାରିବ ନା, ଏତିକି ଖଣ୍ଡେ ପାଣି ଥିବ ହେଲା, ସେଇଠୁ ସେ ସୁଇକି ଆସ କାଟ ମାରି ଦେଇଥିବ। ଏଇ ରିଲ୍ ଦେଖିଲ, ଉଲ୍ଟା ବାଲା ରିଲ୍ଟା ମଗର ମାଛ। ମୁଁ ତ ବୁଝିପାରୁନି, ଏଇ ଜିନିଷ ଗୁଡା ନେଇକି ଆଇଲା କି ଏତେ ବାଟ?
କେତେ ୱେଟ୍ କଣ ଏଗୁଡ଼ା ଶୁଣ।
ଶଳା, ଏଟା ତ ରିଏଲ କ୍ଲାଇମ୍ବ ହେଇଗଲା ବେ ପୁରା। ପାଣି ଅଛି, ୱାଟରଫଲର ପାଣି କୋଉଠି ହୁଏ ତଳ ପର୍ଯ୍ୟନ୍ତ।
ପ୍ରେସର ନାହିଁ ବୋଧେ ଆଉ, ମେ ବି ସେଇଥିପାଇଁ।
ଏଇ ତ ଫାଇନାଲି ଓଦା ହେଇତେ ପଡିବ ଆଉ।
ହଁ, ମଜା ଆଏଗା ଅଭି। ବିଶାଲର ଏବେ ଟିକେ ମନଟା ଟିକେ କିସ କହିବି ସେଇଟା।
ନା ନା, ତଥାପି ମୁଁ ଓଦା ହେମିନି, ସକ୍ସ ପିନ୍ଧିଛି।
ଉଦା ହେନେ ହବୁ ଆଉ। ଆଉ ଜଣେ ଶଳା ସକ୍ସ ପିନ୍ଧିକି ଆସିବ, ୱାଟରଫଲ୍ ଆସିବ, ସକ୍ସ ପିନ୍ଧିକି ପଳେଇ ଆସିବ। ତ ଗାଇସ୍, ଏଇଟା ହେଉଛି ଚାଉଳ ଭଜାର ସବୁଠୁ ଡିଫିକଲ୍ଟ ରାସ୍ତା। ଟିକେ ହାଇଟ୍ କେଇ ଭଳିଆ ଅଛି ଦେଖ, ଚଢ଼ିବା ଏଇଠି ହାଲତ ଖରାପ ହେଇଯାଏ। ପୁରା ଜିରୋ ଗ୍ରାଭିଟି ରାସ୍ତା। ପାଣି ଟୋଟାଲି ଏକ ତ ଆମେ ନେଇକି ଆସିଥିଲେ ଟୋଟାଲ ପାଳି ପାଣି ହେଉଛି, ସରି, ପାଣି ନେଇକି ଆସିଥିଲେ ତିନି ଚାରି ବୋଟଲ, ସେଗୁଡ଼ା ସବୁ ଶେଷ ହେଇଯାଇଛି। ଆଉ ଚାଲି ଚାଲି ଆମର ଝାଳ ଦେହ କେମିତି ହୁଲିଆ ଖରାପ ହେଇଯାଇଛି। ଆଉ ଭାଇ, ଏଠି ଆସିକି ଦେଖିଲେ ପାଣି ବିଲକୁଲ ନାହିଁ। ଆଉ ଯେଠି ହେଉଛି ଲାଷ୍ଟ, ଯେଟା ହେଉଛି ଟପ୍ର, ମାନେ ଯେଠି ପାଣି ଟୋଟାଲ ଆସୁଛି, ସେଇଠିକି ଯାଉଛେ। ଏତେ ଯାଏଁ ଆମର ଅଧା ଆସିଯା ଅଧା ଯିବା, ହାଲତ ପୁରା ଟାଇଟ୍ ହେଇଗଲାଣି, ପାଣି ବିଲକୁଲ ନାହିଁ। ଦେଖାଯାଉ, ଆଉ ଯେତେବେଳେ ଟ୍ରାକିଂ ରିସ୍କ ନେଇକି ଆସିଛେ କରିବା ପାଇଁ, ଟିକେ କଷ୍ଟ ତ ସହିବାକୁ ପଡ଼ିବ। ଭାଇ, ବିଲକୁଲ ପାଣି ନାହିଁ ବେ ସତର, ଖାଲି ଯାହା ସରୁ ସରୁ ଆସୁଛୁ। ତୁ ଏତିକି ପ୍ରେସର ପାଣି ତୋର କେଇଠି ଆସିବ ନାଳ ଦେଇକି?
ନାହିଁ ନାହିଁ।
ଏବେ ମଜା ଆସୁଛୁ। ହଁ, ମୁହଁଟା ବାଳର କହିଗଲା। ତ ଗାଇସ୍, ଆମେ ପହଞ୍ଚିଗଲେ ଆସିକି ଟପ୍ ଯେଟା ହେଉଛି ଚାଉଳ ଭଜା ଉପରେ। ଭାଇ, ଦେଖିକି ଏଠି ହେଉଛି ଏତିକି ସରୁରେ ଦେଖ କେମିତି ପାଣି ବହୁଛୁ, ଆଉ ବାକି କିଛି ନାହିଁ, ସବୁ ଷ୍ଟକ୍ ପାଣି ମୂର୍ତ୍ତିକି ସବୁ ଭସେଇ ଦେଇଛନ୍ତି। ବର୍ଷା ଦିନ ମେ ବି ଟିକେ ଭଲ ହୁଅନ୍ତା, କିନ୍ତୁ ବର୍ଷା ଦିନ ହେଭି ପାଣି ଥିବ, ଯେହେତୁ ଆସିବୁ ମାନେ ସବୁବେଳେ ଭିଜିକି ଯିବୁ। ଚାଲ, ଏବେ ଦେଖାଯାଉ ଆଉ କେଇଠି ଯିବା। ଭାବୁଛେ ବାଲ୍ଟି ଆଗାଛି କିଛି ଯିବା, ଯେହେତୁ ଗାଧେଇନେ ଭାଇ, ପୁରା ଝାଳ ହେଇକି ରହିଛି, ଆଉ ପାଣି ସେ ପାଣିରେ ଗାଧେଇବୁ ମଜା ଆସିବନି। ଚାଲ ଯିବା। ସୋ ସାକଲା କାଲା ବୁମ୍ ବୁମ୍। ଆଉ ଭାଇ,
ଏଇଠି ବି ଦେଖାଅ ଟିକେ, ଜୀବନ ଚାଲିଗଲାଣି।
ଜୀବନ ଚାଲିଗଲାଣି, ହାଲ ଦେଖ ଭାଇ, ପୁରା ଝାଳ ନାଳ ହେଇଯାଇଛି।
ଏ ଦି ଜଣଙ୍କୁ ଦେଖ, ଇଏ ତ ଶୋଇ ଦେଇଛି ଲାଗୁଛି ଏଇଠି।
ଆଉ ଚାଉଳ ଭଜା ଆସିଥିଲେ ଖାଲି ସେଟା ବିଶାଲ ପାଇଁ, ସେଟା ତା ଭରସାରେ ଆମେ ଆଇଲେ, କିଛି ଅବସ୍ଥା ନାହିଁ। ଆମର ପ୍ଲାନିଂ ଥିଲା ଦୀଘା ଯାଇଥାନ୍ତେ, ଯାଇ ହେଲାନି। ଆଉ ଫସିଗଲେ ଆସିକି ଭାଇ, ଏମିତି ଖରା ନଥିଲା ତ, ଏବେ ଖରା ଯେମିତି ହେଇଛି, ଆଉ ଟ୍ରାକିଂ କରିକି ଝାଳ ନାଳ ହେଇଯାଇଛି। ଉପରକୁ ଗଲେ ଭାଇ, ପାଣି ଦେଖିକି ମନ ମରିଗଲା, ଆଉ ଇଚ୍ଛା ହେଲାନି ଗାଧୋଇବା ପାଇଁ। ଏବେ ଆମର ନେକ୍ସଟ ପ୍ଲାନିଂ ଅଛି, ଏଇଠୁ ଯିବା ହେଉଛୁ ବାଲଢିଆ। ବାଲଢିଆରେ ସେଠି ପାଣି ତ ସବୁବେଳେ ଥାଏ, ଗଲେ ଦେଖାଯିବ ଗାଧୋଇବା। ଭାଇ, ଗାଧୋଇବା ପାଇଁ ଦେହ ପୁରା ସରସର ହେଲାଣି, ଅପେକ୍ଷା କରିବନି। ଆଉ ଗୋଟେ ଜିନିଷ କହିମି ହେଉଛୁ ଭାଇ, ନେଚରକୁ ଯେଉଁମାନେ ବୁଲତେ ଆସୁଛ, ଏନ୍ଜୟ କରୁଛ ଆସୁଛ, ଉପଭୋଗ କରତେ ଆସୁଛ, କିନ୍ତୁ ତୁମେ ଦୟାକରି ଏଇ ଯେ ଅମାନୁଷିକତା ଏମିତି ହରକତ କରୁଛ, ଖାସ କରି ଯେଉଁମାନେ ହେଉଛୁ ଆସୁଛ, ପାଣି ବୋଟଲଠୁ ଆରମ୍ଭ କରି ଜରି ପ୍ୟାକେଟ୍ ଫ୍ୟାକେଟ୍ ସବୁ ପକେଇକି ଏଟାକୁ ଖରାପ କରନି ନେଚର। କାହିଁକିନା ତୁମେ ନେଚରକୁ ଉପଭୋଗ କରିବା ପାଇଁ ଆସୁଛ, ଆଉ ତୁମେ ନିଜେ ହିଁ ନେଚରକୁ ଯଦି ଖରାପ କରିବ, ଆମେ କହିବା କାହାକୁ? ତ ଦୟାକରି ଏଇ ଜିନିଷଟା ମାଇଣ୍ଡରେ ରଖ, କରନି ଏମିତି ହରକତ। ଚାଲ,